ଏଇ hello friends, good afternoon. Time ହେଇଗଲାଣି ଏବେ 4ଟା 7 ହେଲାଣି। ଆଉ ମୁଁ ସକାଳୁ କିଛି ବ୍ଲଗ୍ ଷ୍ଟାର୍ଟ କରିନଥିଲି, ତ ଏବେ ଭାବିଲି ଷ୍ଟାର୍ଟ କରିଦେବି। ଆଉ ଆଜି ହେଉଛି ଶନିବାର। କାଲି ତ ଶେଷ ଖୁଦୁରୁକୁଣୀ ଅଛି, ଆପଣମାନେ ସମସ୍ତେ ଜାଣିଥିବେ। ଆଉ ଖୁଦୁରୁକୁଣୀ ଯେହେତୁ କାଲି ଅଛି, ତ ଦେଖାଯାଉ କାଲି ମୁଁ ଖୁଦୁରୁକୁଣୀ କରୁଛି କି ନାହିଁ। ଯଦି କରିବି ବୋଲେ ତ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଆଉ କିଛିଟା ବି କ'ଣ କ'ଣ ବନେଇଲି କି ନାହିଁ ବି ସେୟାର କରିବି। କାଲିର ବ୍ଲଗ୍ ଯଦି କରେ ବେଲେ ତାହେଲେ ନିଶ୍ଚିତ ସେୟାର କରିବି। ଓ ମୁଁ ଏବେ ଶୋଇଛି, ଦେଖନ୍ତୁ। ଏଇଠି ମୁଁ ଧରିକି ପଳେଇ ଯାଇଛି, ମୋର କାମ ଅଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖୁଛି କି କାମ ଅଛି ମୋର। ଆଉ ବଡ଼ମାନଙ୍କୁ ନମସ୍କାର, ଛୋଟମାନଙ୍କୁ ବହୁତ ହି ଭଲ ପାଇବା, ବହୁତ ହି ସ୍ନେହ। ହାଏ ଛୋଟମାନଙ୍କୁ ଆଉ ଥରେ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି, ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଆଉ ତ ଦେଖିବା ଚାଲନ୍ତୁ ମୁଁ କ'ଣ କେମିତି ଆଜି କ'ଣ କାମ ଅଛି। ଆଜି ଭଲ ଖରା ବି ହେଇଛି, ସେଇଥିପାଇଁ କିଛିଟା ଜିନିଷ ମୁଁ ଆଜି ଶୁଖେଇ ଦେଇଛି। ଖରା ଏଠି କମିଗଲାଣି, 4ଟା ପରେ ଯେହେତୁ ହେଲାଣି, ଖରା କମିଗଲାଣି। ଏଠି ଗହମ ଥିଲା, ଗହମଟା ଟିକେ ଜଷ୍ଟ ଏମିତି ଯୋଉ ଗୋଜି ପୋକର ଛୋଟ ପୋକ ଭଳିଆଟା ସେମିତି ଲାଗିଥିଲା। ସେମିତି କିଛି ପୋକ ଦେଖାଯାଉନି, କିନ୍ତୁ ତଳ ପଟୁ ଟିକେ ଗୁଣ୍ଡ ଗୁଣ୍ଡ ଟାଇପ୍ର ହେଇଯାଇଥିଲା। ସେଥିପାଇଁ ମୁଁ ଖରା ହିସାବରେ ଶୁଖେଇ ଦେଇଛି। ଆଉ ଏଠି ଚାଉଳ ଚୁନା, ଚାଉଳ ଚୁନାଟା ବି ସେମିତି ଗୋଜି ପୋକ ଗୋଟେ ଗୋଟେ ବୋଧେ ଏଇଠି ହେଇଯାଇଛି। ଆଉ ଛୋଟ ଛୋଟ ଟାଇପ୍ର ବି ହେଇଯାଇଛି। ତାକୁ ଏବେ ମୁଁ ଏଇଟା ଚଲେଇଦେବି। କଣ ଓ ମୁଁ ଏଇଠି ଏବେ ଉଠିଲା, ଏବେ ତାର ସର୍ଟ କମର୍ସିଆଲ ବ୍ରେକ୍। ଏଇଠି ଆମର ଏବେ ଓମ୍ ଉଠିଲା, ଏବେ ଏକ ଯାଇକି ଆଉଥରେ ଶୋଇ ପଡ଼ିବ, ବାଉଳି ହଉଛି। ତ ଫ୍ରେଣ୍ଡସ୍, ମୋର ବି ଚଲାଚଲି ସରିଯାଇଛି। ଏବେ ଓମ୍ ଉଠିଛି, ଟିକେ ବାଥରୁମ୍ ଯିବ। ଆଉ ମୁଁ ଶୋଇପଡୁଛି, ଶୋଇବ ଆଉ ଟିକେ। ଆଉ ଗୋଟେ କାଲିର ମୁଁ ଭିଡ଼ିଓ ରେକର୍ଡ଼ିଂ କରିଥିଲି, ଓମ୍ ଶୋଇକି ଉଠିଥିଲା କେମିତି ମାମା କାଖା କାଖା। ସେ ଜମାରୁ ଏଇ ଖଟରୁ ଜମାରୁ ପାଖକୁ ଯିବନି, ଖାଲି କାନ୍ଦିବ ଖାଲି କାଖା କାଖା ବୋଲି। ସେଇଟା ଦେଖିବାକୁ ଚାହୁଁଛନ୍ତି, ଦେଖି ନିଅନ୍ତୁ। ମୁଁ ଜାଣିଥିଲି ରେକର୍ଡ଼ିଂ କରୁଥିଲି, କିନ୍ତୁ ନ ଜାଣିଲା ଭଳିଆ ଆଖିଟା ମୁଜିକି ଦେଇଥିଲି। ଆଉ ଅନେଇଛି ତାକୁ, ତଥାପି ସେ ମୋ ପାଖକୁ ଆସୁ, ଦେଖି ନିଅନ୍ତୁ, ମଜା ଲାଗିବ ଦେଖିବାକୁ।
Mama, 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 mama,
କଣ କରୁଛୁ? ଆ ଆ ମୋ ସୁନ୍ଦର, ଆସୁନ ଏଠିକା। ଆ ଏଠିକି ଆଇଲେ କାଟିବି ନା। ଆ ଆ ଆ ତମେ କାନ୍ଦୁଛ କଣ ପାଇଁ? ଆଁ?
Hello friends, good evening. Time ଏବେ ହେଇଗଲାଣି 6ଟା 34 ହେଲାଣି। ଓ ମୁଁ ଏବେ ଉଠିଛି 20 ମିନିଟ୍।
ଲାଗିଗଲା।
ଲାଗିଯାଇଛି ଗୋଟେ ନଳୀ ଭିତରେ ଆଉ ଗୋଟେ ନଳୀ ଯୋଉ ଭର୍ତ୍ତି ହେଇଯାଇଛି, ଲାଗିଯାଇଛି। ଓ ମୁଁ ଏବେ ଇଭିନିଂ ସ୍ନାକ୍ସ ତାର ଏଇଟା କେକ୍ ଗୋଟେ ଆଣିଛି ହେରି ଆଉ ନଳି। ମୁଁ ଖାଲି ଗୋଟେ ପ୍ଲେଟ୍ ଦେଇଦେଲି କେକ୍ ଯେ ମନା କଲା, କହିଲା କି ନାଇଁ ନାଇଁ। ଏଇ ଟ୍ରେରେ କାଲି ସେ ଖାଇଥିଲା ନଳିକୁ କେକ୍, ଆଜି ସେଇ ସେମ୍ ହିଁ ଖାଉଛି। କାରଣ ଏମିତି ନହେଲେ ଆଜି ଯେହେତୁ ଶନିବାର ଥିଲା, ସେଥିପାଇଁ ମୁଁ ତାକୁ ଆଜି ଶାଗୁ ଦେଇଥାନ୍ତି। କେକ୍ ତ ଅଛି, ସେଥିପାଇଁ କେକ୍ ଆଣିଲି। ସେ କହିଲା ନା ନା, ଟ୍ରେରେ ଖାଇଲେ। ସେ ଯେତେବେଳେ କହିଲା ଟ୍ରେ ଦେ, ମୁଁ ଭାବିଲି ତାପରେ ନଳି ମାଗିବ। ତାପରେ ନଳି ମାଗିଲା, ଏବେ କେକ୍କୁ ନଳି ଖାଇବ। କେମିତି ଫୁଲେଇ ହଉଛି ଦେଖ, କଣ କେମିତି ଫୁଲେଇ ହଉଛି। କଣ କଣ ଆଁ?
ଦେଖନ୍ତୁ ଓମ୍ର। କେଡ଼େ ବଡ଼ ନଳି ନାଇଁ ଧନ? ଗଣି ଦିଅ, କେତେଟା ଗଣି ଦିଅ। ଏଟା ଖା, ସେଇଟା ଖାଇବୁ, ସବୁ ମିଶେଇ ଖାଇବ ନା। ଚୋବେଇ ଖା। ପିଲାମାନଙ୍କୁ କିଛିଟା ଚୋବେଇ ଖାଇବାକୁ ନଦେଲେ କେମିତି ସେ ଅ କିନା ହଉଛି, ଖାଉଛି କିନ୍ତୁ ଅ କିନା ହଉଛି। ଆଉ ଭାତ ହେରିକା ଯଦି ଦେଇଦବ ଖାଇବାକୁ ବୋଲେ ଚକାଚଟି ଢୁକିଦବ, ନହେଲେ ଯଦି କହିବ ଚୋବା ବେଲେ ଢୁକି ଦେଇକି ଆଉଁ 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 କରି ଚୋବେଇବ। ଆଉ ଆମର ତ ଭିଡ଼ିଓ ଦେଖିଲେ, ଯୋଉ କାଲିର ଭିଡ଼ିଓଟା ସୁଟ୍ କରିଥିଲି, କେମିତି ସେ ଯେତେବେଳେ ବି ଉଠିବ ଏମିତି ଇଏ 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 ହେଇ କାନ୍ଦିବ, ନହେଲେ ଲାଳ ଗଡେଇ ଯାଇଥିବ, ହାତ ଏମିତି ଗଣିବ, ଏଇଟା କି ସେଇଟା, ସେଇଟା କି ଏଇଟା କହିବ। ତ ଆଉ ଗୋଟେ ଭିଡ଼ିଓ ବି ରହିଯାଇଛି, ଦେଖିବେ ଭାବୁଛି। ତ ଆଉ ଗୋଟେ ଭିଡ଼ିଓ ହେଉଛି ତାର ଚୁଟି କଟା ଭିଡ଼ିଓ, ଚୁଟି କଟାର ଭିଡ଼ିଓଟା ଗୋଟେ ଥିଲା, ସେଇଟା ମୁଁ ଅପଲୋଡ଼ କରିନଥିଲି। ତ ଦେଖିନିଅନ୍ତୁ ଚୁଟି କଟାର ଭିଡ଼ିଓଟା। ଓ ମୁଁ ଖାଇ ଦଉଛି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଏବେ ଯେହେତୁ ଘରେ ଘରେ ସମସ୍ତେ ଚୁଟି କାଟୁଛନ୍ତି, ପ୍ରାୟ ଚାରି ଭାଗ ତିନି ଭାଗ ହବ, ଚାରି ଭାଗ କହିଲେ ବି ହବ, କାରଣ ଏଇ କୋରୋନା ଟାଇମ୍ ଯୋଗୁଁ ହିଁ ଡର ରହୁଛି, ନିଜେ ବି ଯିବାକୁ ଡର ଲାଗୁଛି, ଛୁଆମାନଙ୍କୁ ନବ। ଏଇଠି ଆମ ସାଇଡରେ ଜଣେ ଆସିଥିଲେ ଭଣ୍ଡାରୀ ଜଣେ, ଏମିତି ଗୋଟେ ପୁଅଟେ ଏକା, ସେ ଦି ତିନି ଜଣଙ୍କୁ କାଟିଥିଲା। ମୁଁ କହିଲି ନେଇକି ଯାଅ ପୁଅକୁ ଯେ, ମନା କଲେ, କହିଲେ କି ନାଇଁ ନାଇଁ, ଘରେ କାଟିବା। ଯେମିତି ସେମିତି ଟିକେ ଖାଲି ସାଇଜ ହେଇଗଲା। ଆଉ ଦେଖିନିଅନ୍ତୁ ସେ ଭିଡ଼ିଓଟା। ଓମ୍ ବାବା ଭଣ୍ଡାରି ହେଇଛନ୍ତି ପିଲାର, ଘରେ ସବୁ ଭଣ୍ଡାରି ହେଇଯିବେ ସବୁ।
କଣ କର? କିଛି ହବନା, କିଛି ନାହିଁ, ନାଇଁ। ରାତି ତ କଣ ଆଉ ଶୋଇପଡୁ, ତୁ ଶୋଇପଡେ।
ତ ଫ୍ରେଣ୍ଡସ୍, ଏବେ ସବୁ ଖାନା ପିନା ସରିଗଲାଣି।
ସକାଳ ଡାଲମା ଥିଲା ତ ମୁଁ ଖାଇଦେଲି। ଆଉ ଓମ୍ ତାର ରୁଟିକୁ କ୍ଷୀର ଭିଜା ହେଇଯାଇଛି, ଖାଇବ ସେ। ଆଉ ବାସନ ହରିକା ବି ସବୁ ଧୁଆ ଧୁଇ କରିଦେଲିଣି, ଖାଲି ତା ଖାଇବାଟା ବାକି ଅଛି। ଆଉ 10 ମିନିଟ୍ ଗଲେ ସେ ଖାଇବ, ତା ଟାଇମ୍ ହେଇନି। ଆଉ ତ ପାଣି ପିଇଲାଣି ତ। ଆଉ ଆଜି ମୁଁ କିଛି ହେଲେ ରୋଷେଇ ବା ଭିଡ଼ିଓ ଦେଇନି କି କିଚେନ୍ ରୁମ୍କୁ ଜମାରୁ ବ୍ଲଗ୍ରେ ନେଇନି ଜମାରୁ କିଚେନ୍କୁ ଆଜି, କାରଣ ସବୁଦିନ ସେଇ ରୋଷେଇର ଭିଡ଼ିଓ ଦେଇ ଦେଇ କିଚେନ୍ର ବି ମୁଁ ଟିକେ ଆଜି କହିଲି, ଭାବିଲି କି ଆଜି ଟିକେ ଅଲଗା କରିବା, କିଛି ଦବାନି ଆଜି, ରେସିପିରେ କିଛି ଦବାନି ଆଜି, ଜଷ୍ଟ ଏମିତି ଛୁଆର ଟିକେ ମାର ଟିକେ ଏମିତି ଦେବା। ଆଉ ମୁଁ ତାଙ୍କୁ ଭଲ ନୁହଁ, ମାନେ କ୍ୟାମେରା ଆଗରେ ତାଙ୍କୁ କିଛି ମାନେ କହିବାକୁ। ମୁଁ କେତେଥର କହିଲିଣି, କ'ଣ ଟିକେ କହୁନ, ନାଇଁ ତାଙ୍କର ଟୋନ୍ଟା ଟିକେ ଅଲଗା ଟାଇପ୍ର, ମାନେ ଟିକେ ମୋଟା ଟୋନ୍, ତାଙ୍କ ଟୋନ୍ଟା ଟିକେ ମୋଟା ରହେ, କିନ୍ତୁ ଟିକେ ଭଲ ଲାଗେନି। ରହ ବାବୁ, ରହ ରହ, ଓ ରହ ଟିକେ ରହ। ଆଉ ସେଥିପାଇଁ ସେ ଟିକେ ଆସନ୍ତିନି। ତ ଯେତେବେଳେ ଯେମିତି ଖାଲି ଟିକେ ଏମିତି ଭିଡ଼ିଓରେ ହିଁ ଆସନ୍ତି, କୃପା କରନ୍ତି ଆମମାନଙ୍କୁ ଟିକେ, ମୋ ବ୍ଲଗକୁ ସେ କୃପା କରନ୍ତି, ସେଥିପାଇଁ ଟିକେ ପଳେଇ ଆସନ୍ତି। କୃପା ତ ସେଇଟା। ଆଉ ଯିଏ ସବୁବେଳେ ଆସୁନଥିବେ, ମଝିରେ ମଝିରେ ଯଦି ଆସିଲେ ସେଇଟା ସେ ଆମମାନଙ୍କୁ କୃପା କଲେ। ହଁ, ଲଗେଇବାର। ହଁ, ଆଉ ଗୋଟେ ଜିନିଷ ହଉଛି କଣ କହିଲେ, ଭାଲୁ। ମୋ ସାଙ୍ଗଟା ସାଙ୍ଗରେ ଆଜି କଥା ହଉଛି, ଏଇଠି ଯିଏ ମୋ ସାଙ୍ଗ ରହୁଛି। ରହ ରହ, ସଜରେ ଟିକେ ବସ ଆଗ ଏଇଠି। ତମେ ସଜରେ ଟିକେ ବସ। ହଁ, ଲଗେଇବା, ରହ। ଏଇଠି ଦେଖ, ସାଉଣ୍ଡଟା ଟିକେ କମେଇ ଦେଇଛି ଯେ ଖାଲି ଅଥୟ ହେଇ ପଡୁଛି। ଖାଲି ଏତେ ଚୁଲୁଚୁଲିଆ ହଉଛି, ସତରେ ବିରକ୍ତ ଲାଗୁଛି ଖାଲି। ପିଲା ଯାକ ଏମିତି ହଉଛନ୍ତି, ଜମାରୁ କଥା ବି ଶୁଣିବାର ନାହିଁ, କିଛି ନାହିଁ, ଖାଲି ଜିଦି ଜିଦି ଜିଦି, ବିରକ୍ତ ଲାଗୁଛି ଖାଲି। ଦେଖୁନ, ଦେଖ, ତାକୁ କହୁଛି ଟିକେ ସଜରେ ଟିକେ ବସେ, ଖାଲି କାନ୍ଦ। ଦେଖୁଛ, ଖାଲି କାନ୍ଦ। ଧରେ ଧ ଧ, ଖାଲି କାନ୍ଦ, ଯୋଉଟା ନ ହବ ଖାଲି କାନ୍ଦ। ମୁଁ ସତରେ ମୋର ପେସେନ୍ସ ରହେନି ଏ ଛୋଟ ଛୁଆଙ୍କୁ ସମ୍ଭାଳେ। ସତ କଥା ମୁଁ କହୁଛି, ମୁଁ ଟିକେ ପେସେନ୍ସ ଧରିପାରେନି ଛୁଆମାନଙ୍କୁ। ସତ କଥା, ସମ୍ଭାଳି ଦିଅନ୍ତି ବି, ବହୁତ ଜଣ ସମ୍ଭାଳନ୍ତି, ଆଉ ଛୁଆ ସମ୍ଭାଳିବା ଏତେ ମୋ ଦେହ ଏତେ ଭଲ ହୁଏନି। ହେଲେ ଯାହା ଯେମିତି ମୁଁ ଟିକେ ପାଟି କରେ ଟିକେ, ଆଉ ପାଟିକୁ ଡରିକି ସେ ସେତିକି ସମୟ ରହିଯାଏ, ତାପରେ ଯୋଉଟାକୁ ସେଇଟା। ଆଉ ତା ବାପା ସବୁବେଳେ କୁହନ୍ତି, ଏତେ ଜୋରେ ପାଟି କରୁଛୁ, ତଳେ ସବୁ ଶୁଭୁଥିବ। ମୁଁ ଶୁଭିଲେ ଶୁଭୁ, ଛୋଟ ଛୁଆ ଯାହା ସେ ପାଟି ତ ହବ ନା। ଆଉ ତ ଭାଲୁ, ସେ ମୋ ସାଙ୍ଗଟା କହିଲା, ଭାଲୁ ତମର ସେଇଠି ପାଖରେ, ମନ୍ଦିର ପାଖରେ ଭାଲୁ ବୁଲୁଛି। ଏଠି ଆମର ମନ୍ଦିର ଅଛି ଯୋଉ ପାଖରେ, ପ୍ରାୟ 200 ମିଟର, 200 ମିଟର ଭିତରେ ହବ ମନ୍ଦିରଟା, ଶିବ ମନ୍ଦିରଟା, ସେଇଠି ବୁଲୁଛି। ମତେ ମୋ ବାବାଙ୍କୁ କହିଲା, ମୋ ବାବା କହୁଛନ୍ତି କି ଆଉ ପଳେଇ ଆସିବ କେତେବେଳେ, ଗେଟ୍ ଖୋଲିକି ସିଡି ଚଢିକି ଆସିବ। ମୁଁ କହିଲି କବାଟ ବାଡ଼େଇବ ନା କଣ? ଆଉ ହଁ, କବାଟ ବାଡ଼େଇବ। ଆଉ ଘର ପାଖକୁ ଭାଲୁ ପଳେଇଲା ଟିକେ ମୁଁ ବି ରାତିରେ ବାହାରକୁ ଭାଲୁ ଅନଉଛି ସବୁଆଡେ, ସତରେ ଭାଲୁ ବୁଲୁଛି ନା କଣ। ତିନିଟା ଭାଲୁ ଆସିଥିଲେ, ଦିଟା ଭାଲୁ କଣ ପଳେଇଲେଣି ତାଙ୍କର ସେ। ଆଉ ସେକେଣ୍ଡ ଟାଇମ୍ ମୁଁ ଯୋଉ କହୁଥିଲି ଭାଲୁ ଆସିଛି ବୋଲିକି, ତ ସେଇଟା ଗୋଟେ ଭାଲୁ ବୁଲୁଛି, ତାକୁ ଧରି ପାରୁନାହାନ୍ତି କି କିଛି କରିପାରୁନାହାନ୍ତି। ଇଞ୍ଜେକ୍ସନ ବି ସେ ଯୋଉ ଗନରେ, ଯୋଉ ଗନ୍ ଭଳିଆଟା ତାଙ୍କର ଯୋଉ ଥାଏ ଯୋଉ, ସେଇଟା ମାରିଲେ ବି ସେ ପହଞ୍ଚି ପାରୁନି ତା ଦେହରେ। ସେ କଳା ଜିନିଷଟାକୁ, କଳା ଜନ୍ତୁଟାକୁ ଜାଣିପାରୁନାହାନ୍ତି। କଣ କଣ ଅସୁବିଧା ଗୋଟେ ହଉଥିବ, ଆମେ କହିଦେଲେ କଣ ହବ। ତ ଏଇଟା ଆଉ ଗୋଟେ ଭୟ ଆମ ପାଖକୁ ପଳେଇ ଆସିଛି। ଯାହା ଶୁଣୁଥିଲି ଦୂରରେ ଦୂରରେ 1.5 କିଲୋମିଟର ମାର୍କେଟରେ ଥିଲା, ସବୁବେଳେ ବୁଲୁଥିଲା। ଏବେ ଏଇଠି ମୋ ସାଙ୍ଗଟା କହିଲା, ତ କୁଆଡେ କଣ ବୁଲୁଛି ସେ। ତ ଫ୍ରେଣ୍ଡସ୍, ଆଉ ବେଶୀ କିଛି କଥା ହେବାନି, ବହୁତ ବି ଭିଡିଓ ବହୁତ ଲମ୍ବା ହେଇଯାଉଛି। ଆଉ ତ ଆଜିର ବ୍ଲଗ ଆପଣମାନଙ୍କୁ କେମିତି କଣ ଲାଗିଲା? ଆଉ ତ ଆମର ବହୁତ ଦୁଷ୍ଟ ହଉଛି କି ଯଦି ମମି ମୋ ଭଳିଆ ମାନେ ୟଙ୍ଗ ମମି, ମାନେ ଯାହାହେଲେ ୟଙ୍ଗ ମମି ନା, ଆଉ ତା ଆଈ ଆଉ ତା ଜେଜେମା ସବୁ ଟିକେ ଓଲ୍ଡ ମମି, କାରଣ ସେମାନେ କହନ୍ତି, ଆଉ ତା ଆଈ ଜେଜେମା ହେରିକା କହନ୍ତି କି ଆମ ପିଲାମାନେ ଏମିତି ହଉନଥିଲେ, ସତ କଥା ଆଗା। ଆଉ ହଉଥିଲେ ହଉନଥିଲେ କିଛି ଏତେ ଉଦ୍ଧତ ହଉନଥିଲେ ପିଲାମାନେ। ଏବେର ଛୁଆମାନେ 99% ଛୁଆ ଏମିତି ହଉଛନ୍ତି। ତ ଯିଏ ବି ଯାହା ପାଖରେ ବି ଯାହା ଟିପ୍ସ ଅଛି, ତ ନିଶ୍ଚୟ କହିବେ ମୋତେ, ଆଉ କେମିତି କ'ଣ ସବୁ ପିଲାମାନଙ୍କୁ କଣ୍ଟ୍ରୋଲ କରାଯାଏ, ଆଉ ମୁଁ ବି ଟିକେ ଶିଖିବି ହେଲେ। ତ ରହୁଛି। ଆଉ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣେଇବେ। Thank you, bye bye. Video ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ ଆଉ ଅଧିକରୁ ଅଧିକ ପ୍ଲିଜ୍ ସେୟାର କରନ୍ତୁ, କାରଣ ମୁଁ ଏଇଟା ନୂଆ ଚ୍ୟାନେଲ୍, ଆପଣମାନଙ୍କୁ ହିଁ ମୁଁ ଅନୁରୋଧ କରିପାରିବି ଆଉ ସେୟାର କରିବା ପାଇଁ, ସବସ୍କ୍ରାଇବ୍ କରିବା ପାଇଁ ବି କହିଦେବେ ଯାହାକୁ ଯାହାକୁ ଆପଣମାନେ ଜାଣିଛନ୍ତି। ତ ଚ୍ୟାନେଲଟା ଟିକେ ଗ୍ରୋ ହେବ ଆଉ ନୂଆ ନୂଆ ଭିଡ଼ିଓ କରିବାକୁ ବି ଇଚ୍ଛା ହେବ। ତ ରହୁଛି, again bye bye, good night. କୁହ କୁହ, ଗୁଡ୍ ନାଇଟ୍ କହିଦିଅ। କହ ଗୁଡ୍ ନାଇଟ୍, କହ ଗୁଡ୍ ନାଇଟ୍ କହିଦେ ବାବୁ।